ପ୍ୟାକେଜ ଜନବିରୋଧୀ, ରୋଗୀ ବିରୋଧୀ ଏବଂ ଏଇଟା କେବେ ପ୍ରାକ୍ଟିକାଲ ନୁହଁ। ଏ ପ୍ୟାକେଜ ଯାହା ହେଇଛି, ଏ ପ୍ୟାକେଜ ପଛରେ କୌଣସି ଟେକ୍ନିକାଲ ଲୋକ ନାହାନ୍ତି। ଏଇଟା ଗୋଟେ ତରବରିଆ ଭାବେ କରାଯାଇଛି। ଆ ଦ୍ୱାରା କ'ଣ ହେବ ନା କ୍ୱାଲିଟି ଉପରେ ଆସିବ ଆଶଙ୍କା ଦେଖାଯାଇଛି, କ୍ୱାଲିଟି କେୟାର ଉପରେ ଆଶଙ୍କା ଦେଖାଦେଇଛି। ଆମେ ଭାବୁଛୁ ଏ ପ୍ରକାର ରେଟ୍ ଯଦି ରହେ ତାହେଲେ ମେଡ଼ିକାଲ ପ୍ରଫେସନରେ କ୍ୱାଲିଟି ବୋଲି ଜିନିଷ ଗୋଟେ କିଛି ରହିବନି। ଦ୍ୱିତୀୟତଃ ଏଇଟା ଦୁର୍ନୀତିକୁ ପ୍ରଶୟ ଦେବ। ମୁଁ ଏଇଠି ଆପଣଙ୍କୁ ଦୁଇଟି ଉଦାହରଣ ଦେବି, ଛୋଟିଆ ଉଦାହରଣ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଜେରିଆନ୍ ସେକ୍ସନ୍ ଗାଇନିକରେ ଗୋଟେ କମନ୍ ଅପରେସନ୍, ପିଲାର ଜୀବନ ଏବଂ ମାର ଜୀବନକୁ ରକ୍ଷା କରିବା ପାଇଁ ଗାଇନାକୋଲୋଜିଷ୍ଟ ମାନେ ସିଜେରିଆନ୍ ଅପରେସନ୍ କରନ୍ତି। ଏ ପ୍ୟାକେଜରେ ସିଜେରିଆନ୍ ସେକ୍ସନର ରେଟ୍ ରଖାହେଇଛି 9000 ଟଙ୍କା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଭଳି ଜାଗାରେ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ପ୍ରାୟ 1 ଲକ୍ଷ ଟଙ୍କା ହେଉଛି ସିଜରିଆନ୍ ରେଟ୍ର ଚାର୍ଜ। ତାହେଲେ 9000 ଟଙ୍କାରେ ଯେଉଁ ଡାକ୍ତର ଅପରେସନ୍ କରିବ ସେ କେମିତି କ୍ୱାଲିଟି ଦେଇପାରିବ? କେବେ କ୍ୱାଲିଟି ଦେଇପାରିବନି। ଏବଂ ଯଦି କ୍ୱାଲିଟି ନ ଦେବ ତାହେଲେ ତା ହେଲ୍ଥ ଇଣ୍ଡିସେସ୍ ଉପରେ ତାର ପ୍ରଭାବ ପଡ଼ିବ। ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବ।
ଡକ୍ଟର, ଏଇ ଟିକେ ମୋ ମନ ଗୋଟେ ଟିକେ କନଫ୍ୟୁଜନ ହେଉଛି, ମୋ ମନକୁ ଟିକେ ପ୍ରଶ୍ନ ଆସୁଛି। ଆପଣ କହିଲେ 1 ଲାଖ ରୁପିଜ୍ ପ୍ରାୟ ଖର୍ଚ୍ଚ ହେବ, ଏଇଟା 9000 କରିଛନ୍ତି। ଯେତିକି ଖର୍ଚ୍ଚ ହେବ ସେଇଟା ସେ ଇନ୍ସୁରାନ୍ସ କମ୍ପାନୀ ବିୟର କରିବେ ନା ଆପଣଙ୍କୁ 9000 ଦିଆଦେଇଯିବ, ସେତିକିରେ କର, ସେଥିରେ କରିବା ପାଇଁ ବାଧ୍ୟ?
ସେଇ 9000ରେ କରିବ। ସେଇଟା ତ ହେଇଥିଲେ ଆମେ କିଛି କହିବାର ନଥିଲା।
ଓକେ, ସେମିତି ମାନେ ନି ରିପ୍ଲେସମେଣ୍ଟ ପାଇଁ ବି ବହୁତ ଅଧିକ ଟଙ୍କା ଅଛି, 9000 ଟଙ୍କାରେ ତ ଏଇଟା ପ୍ରାକ୍ଟିକାଲି ପସିବଲ ନୁହଁ।
9000, 9000, 9000, 9000 ରଖାହେଇଛି। ଆପଣଙ୍କର ଷ୍ଟେଣ୍ଟିଂ ପାଇଁ ରଖାହେଇଛି 40,000।
ହଁ,
ଏସବୁ ଆଦୌ ସମ୍ଭାବନା ନାହିଁ। ଏସବୁ କରାଯାଇଛି କେମିତି ନା CGS rate ନେଇଛନ୍ତି, RSBY rate ନେଇଛନ୍ତି, ତାଠାରୁ 10ରୁ 15% କମେଇ ଦେଇଛନ୍ତି। ଏଇଟା କ'ଣ କେବେ ସମ୍ଭବ? ଯାହାକୁ IMO ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ବିରୋଧ କରୁଛି। କାରଣ IMAର ଏମ୍ ହେଲା ଲୋକଙ୍କ ପାଖରେ।
ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା କେନ୍ଦ୍ରର କେହି ଆପଣଙ୍କ ସହିତ ଆଗରୁ କେବେ ଆଲୋଚନା କରିନାହାନ୍ତି IMA ସହିତ?
ଆମ ସହିତ ଗତ 22 ତାରିଖରେ ସରକାର ଆଲୋଚନା କରିଥିଲେ ଏବଂ ଗତକାଲି ଆମେ ଗୋଟେ ଇମର୍ଜେନ୍ସି ମିଟିଂ କରି ଆମେ ଡିକ୍ଲେୟାର କରିଛୁ ଯେ ଏ ଆୟୁଷ୍ମାନ ଭାରତକୁ IMA ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ।
ଯୋଉ 22 ଜୁନରେ ଗୋଟେ PIBର ଗୋଟେ ପ୍ରେସ୍ ରିଲିଜ ଅଛି, ସେଠି ଲେଖା ହେଇଛି ଯେ Indian Medical Association fully backs Ayushman Bharat.
ହଁ, ଏଇଟା ଭୁଲ କଥା। ଏଇଟା କିଛି କିଛି ମିଡ଼ିଆ ଭୁଲରେ ବାହାର କରିଛନ୍ତି।
PIB ଭୁଲ ଦେଇଛି ଏଇଟା PIB।
ଆମର କ୍ଲାରିଫିକେସନ୍ ଆପରେ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ୟାକୁ ତିନୋଟି ଦିଗରୁ ଆମେ ୟାକୁ ବିରୋଧ କରୁଛୁ।
ଡକ୍ଟର ଟଣ୍ଡନ ବି ଆପଣଙ୍କର କହୁଛନ୍ତି IMA is a proud to be associated with ABNHPM, ଯୋଉଟା କି ଆୟୁଷ୍ମାନ ଯୋଜନା।
ଆମର ହେଲେ ନାଇଁ, ତାପରେ ଆମେ ତାକୁ ବିରୋଧ କରିଛୁ ଏବଂ ଗତକାଲି ଆମେ ତାକୁ ବିରୋଧ କରି ଆମର ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରେସିଡେଣ୍ଟ ଦେଇଛନ୍ତି, ସେକ୍ରେଟାରୀ ଦେଇଛନ୍ତି। ଆମେ ତିନୋଟି ଦିଗରୁ ତାକୁ ବିରୋଧ କରୁଛୁ। ଗୋଟିଏ ଦିଗ ହେଲା ଯେଉଁ ପ୍ୟାକେଜ ସିଷ୍ଟମ କରାଯାଇଛି, ଏ ପ୍ୟାକେଜ ସିଷ୍ଟମ ଦ୍ୱାରା କ୍ୱାଲିଟି ନଷ୍ଟ ହେବ, ଏ ପ୍ୟାକେଜ ସିଷ୍ଟମ ଦ୍ୱାରା କରପସନ ବଢ଼ିବ। ଆପଣଙ୍କର ମନେକର 60,000 ଟଙ୍କା ଗୋଟେ ଅପରେସନ ହେଲା, ଆପଣ 10,000 ଟଙ୍କା ପାଇଲେ, ମୁଁ ବ୍ୟାକଡୋର ବିଜନେସ୍ କରି ଆଉ 50,000 ଟଙ୍କା ଆପଣଙ୍କଠୁ ନେଇଯିବି, ତା ଦ୍ୱାରା ରୋଗୀ ହନ୍ତସନ୍ତ ହେଲା ଆଉ ହସ୍ପିଟାଲ ତାର ବେନିଫିଟ୍ ପାଇଲେ। ତେଣୁ କିଛି ଲୋକ କରପସନ କରିବାର ସୁଯୋଗ ପାଇବେ।
ଓକେ
ତେଣୁ ଆମେ ଏଇଠି ଗୋଟାଏ ଜିନିଷ IMA କହୁଛି ଯେ ସେମାନେ ସାଇଣ୍ଟିଫିକରେ କଷ୍ଟିଂ କରନ୍ତୁ, ଯେଉଁଟାକି ବର୍ତ୍ତମାନ ତାମିଲନାଡ଼ୁ ଆଉ ତେଲେଙ୍ଗାନା କରିସାରିଲେଣି, ସେମାନେ କଷ୍ଟିଂ କଲେଣି, ତେଣୁ ସେ କଷ୍ଟିଂକୁ ନିଆଯାଉ।
ଓକେ ଓକେ,
ଦ୍ୱିତୀୟ ଜିନିଷ ଆମେ ପ୍ରତିରୋଧ କରୁଛୁ ଯେ ଏଇ ଯେଉଁ ଫଣ୍ଡ ସୃଷ୍ଟି ହେଇଛି, ଏଇଟା ସମୁଦ୍ରକୁ ଶଙ୍ଖେ। ସେମାନେ କରିଛନ୍ତି 11,000 କୋଟି ଟଙ୍କା ଗୋଟେ ବର୍ଷ ପାଇଁ, ଯାହାକି ଏତେ ଲୋକଙ୍କ ପାଇଁ ଏଇଟା।
ସମୁଦ୍ରକୁ ସଂଖ୍ୟା। ଓକେ ଓକେ
ତୃତୀୟ ଜିନିଷ ଆମେ କହୁଛୁ, ସେମାନେ ଯେ ଇନ୍ସୁରାନ୍ସ ମଡେଲ କରିଛନ୍ତି, ଏ ଇନ୍ସୁରାନ୍ସ ମଡେଲରେ 15% ଲାଭ, ତାମାନେ କେତେ କୋଟି ଟଙ୍କା, 11,000 କୋଟିରୁ 15% ଯିବ ହରି ଇନ୍ସୁରାନ୍ସ ଲୋକଙ୍କ।
ଓକେ, ତିନିଟା ପଏଣ୍ଟ ଆପଣଙ୍କର ଆସୁଛି, ମୁଁ ଆସିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ ଆସିବି।
ଆମେ ତେଣୁ କହୁଛୁ ଟ୍ରଷ୍ଟ ମଡେଲ କରାଯାଉ।
ଓଡ଼ିଶା ପୂର୍ବରୁ ଏ ଆୟୁଷ୍ମାନକୁ ନେଇକି ପ୍ରଶ୍ନ ଉଠାଇଥିଲା, କ୍ଲାରିଟି ନାହିଁ ବୋଲି କହିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ ଯେ ଆମେ ସାମିଲ ହେବୁନି ଯଦି ଏଇ ଢାଞ୍ଚାରେ ଯାଏ। ତ ଗତକାଲି IMA ଏହାକୁ ବିରୋଧ କରିଛି, ଖାସ କରିକି ଯାହା ବି ଅଛି ତାଙ୍କର କଷ୍ଟ ଯାହା ରେଟ୍ କରାଯାଇଛି ତାକୁ ନେଇକି ସେମାନେ ଅପୋଜ କରୁଛନ୍ତି। ଏଥିରେ ବିଜେଡିର ଷ୍ଟାଣ୍ଡ କ'ଣ? ଆପଣମାନେ ଟ୍ୱିଟ୍ ବି କରିଥିଲେ, ଫେସବୁକରେ ବି ଅଛି ଯେ ଆମେ ଯାହା କହୁଥିଲୁ ଆକ୍ଚୁଆଲି ସେୟା ହେଲା ବୋଲି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେତେବେଳେ ଆୟୁଷ୍ମାନ ଯୋଜନା ବିଷୟରେ ଆସିଥିଲା ଏବଂ ସେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରରେ ଥିବା ସରକାର ସେ କହିଥିଲେ ଆୟୁଷ୍ମାନ ଭାରତଟି ଗୋଟିଏ ସୁନ୍ଦର ଯୋଜନା। କିନ୍ତୁ ଆଜି ଗୋଟିଏ ନିରପେକ୍ଷ ବଡି, ତାଙ୍କର କୌଣସି ପକ୍ଷଭୁକ୍ତତା ନାହିଁ। ପାଖାପାଖି ମୁଁ ସାର୍ଙ୍କୁ ପଚାରୁଥିଲି, ପ୍ରାୟ 5.5 ଲକ୍ଷ ଡାକ୍ତରଙ୍କୁ ନେଇକରି ଏଇ ସଂସ୍ଥାଟି ଅଛି, ଇଣ୍ଡିଆନ ମେଡିକାଲ ଆସୋସିଏସନ। ତ 5.5 ଲକ୍ଷ ଡାକ୍ତର ଆଜି ଅନୁଭବ କରୁଛନ୍ତି କଲେକ୍ଟିଭଲି କି ଭାରତବର୍ଷରେ ଆୟୁଷ୍ମାନ ଯୋଜନା ଆୟୁଷ୍ମାନ ନୁହଁ, ଏହା ଆକ୍ଚୁଆଲି ଗୋଟେ ବିପତ୍ତି ଏବଂ ଏହା ଦୁର୍ନୀତିକୁ ବଢ଼ାବା ଦେବ। ୟାଠାରୁ ବଡ଼େ ସାଂଘାତିକ ବିଷୟ ଆଜି ବୋଧେ କେନ୍ଦ୍ର ସରକାରଙ୍କ ପାଇଁ କିମ୍ବା ଆୟୁଷ୍ମାନ ଯୋଜନାକୁ ଯେଉଁମାନେ ସମର୍ଥନ କରୁଥିଲେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ନୁହଁ। ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆମର ମାନିବାର ଥିଲା ଯେ ଆୟୁଷ୍ମାନ ଯୋଜନାର କ୍ଲାରିଟି ନଥିଲା। ଏ ବିଷୟରେ ଆମେ ମଧ୍ୟ ଆପଣଙ୍କ ସହିତ ଡିବେଟ୍ କରୁଥିଲୁ। ଦ୍ୱିତୀୟରେ ଆମେ କହିଥିଲୁ କି ଆୟୁଷ୍ମାନ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ହିତାଧିକାରୀମାନେ ବାଦ ପଡୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଗତକାଲି ଆସିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନରୁ, ତିନି ଚାରିଟି ବିଷୟ ଯେଉଁଟା ସେମାନେ କହିଛନ୍ତି ଯେ ପ୍ରଥମ ବିଷୟ ହେଉଛି package rate will compromise quality and breed corruption.
correct.
So ମାନ ଆପଣଙ୍କର ହ୍ରାସ ହେଉଛି ଏବଂ ଦୁର୍ନୀତିକୁ ମଧ୍ୟ ଏଇଟା ଜନ୍ମଉଛି।
ଜନ୍ମ ହେଉଛି।
ଦ୍ୱିତୀୟ ବିଷୟ ସେମାନେ କହୁଛନ୍ତି it will have deleterious effect on patient safety, ମାନେ ଆପଣଙ୍କର ଯେଉଁ ପେସେଣ୍ଟ ମାନଙ୍କର ସୁରକ୍ଷା ପ୍ରତି ଏହା ଏକ ଆହୁରି ହାର୍ମଫୁଲ ଇଫେକ୍ଟ ଆଣିବା ପାଇଁ ଯାଉଛି, ଏହା ଏକ ଆହୁରି ଦୁଃଖଦାୟକ ବିଷୟ ଆଣିବ। ଏବଂ ବିଶେଷ କରି ସେମାନେ କହିଛନ୍ତି କାହିଁକି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଭିଣ୍ଡିକେଟେଡ୍ ହେଉଛି, କାହିଁକି ସେଟା ଉଚିତ ବୋଲି କୁହାଯାଉଛି। ନିଜେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅନୁଭବ କରୁଛନ୍ତି ଟ୍ରଷ୍ଟ ମଡେଲ ଯୋଉଟା ରହିଛି, ଯୋଉଟା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରଷ୍ଟ ମଡେଲ ରହିଛି, ଆମେ ଇନ୍ସୁରାନ୍ସ ମଡେଲରେ ନାହୁଁ, ହେଲ୍ଥ ଆସ୍ୟୁରାନ୍ସରେ ଅଛୁ।
ସେଟା ଆଇଏମଏ କ'ଣ ସେଟା କହିଛି ଆପଣଙ୍କ ଯୋଜନାକୁ?
ହଁ, ସେଇଟା ଆପଣଙ୍କର ଯୋଉ ଚିଠିରେ କୁହାଯାଇଛି, IMA objects to insurance model of implementation, IMA demands exclusive trust model. ଏବଂ ଏଇ ଟ୍ରଷ୍ଟ ମଡେଲଟାକୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରେଇଛନ୍ତି। ଟ୍ରଷ୍ଟ ମଡେଲରେ କ'ଣ ହେଉଛି? ଏଟା ହେଉଛି ହେଲ୍ଥ ଆସ୍ୟୁରାନ୍ସ, ଯୋଉଥିରେ କି ଜଣେ ବ୍ୟକ୍ତିର ଯେତିକି ଖର୍ଚ୍ଚ ଅଛି ସେ ଖର୍ଚ୍ଚଟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଗ୍ରହଣ କରିବେ। କିନ୍ତୁ ଏଇ ଜାଗାରେ ଯୋଉ ଇନ୍ସୁରାନ୍ସ କରାଯାଉଛି, ଏଇ ଇନ୍ସୁରାନ୍ସର ଅସୁବିଧା ହେଉଛି, ଯୋଉଟା ସାର୍ ଆଉ ଟିକେ ଆଗରୁ ଡକ୍ଟର ମହାପାତ୍ର କହୁଥିଲେ ଯେ ଆପଣ ଯଦି ଏକ୍ସ ଖର୍ଚ୍ଚ ହେବା କଥା, ଆପଣ ତାକୁ 90% କମ୍ କରିକି ଦେଇ ଦଉଛନ୍ତି। ସୋ ଏହା ଏକ ପ୍ରହସନ। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଏ ପ୍ରକାର ଗୋଟିଏ ଜଲ୍ଦି ଗୋଟିଏ ପ୍ରକାର ପ୍ରୋଗ୍ରାମ ଆଣି ଓଡ଼ିଶାର ଜନସାଧାରଣ, ବିଶେଷ କରି ଭାରତବର୍ଷର ଜନସାଧାରଣ ଯୋଉ ଭୁଆ ବୁଲିବାକୁ ଚେଷ୍ଟା କରିଛନ୍ତି।
ସେମାନଙ୍କଠୁ ତ ଆପଣ ଆହୁରି ଜଲ୍ଦି ଆଣିଲେ ଭାରି। ଆପଣ କ'ଣ ସମସ୍ତଙ୍କ ଟେକ୍ନିକାଲି ଏକ୍ସପର୍ଟ ମାନଙ୍କର ରିଆକ୍ସନ ନେଇଛନ୍ତି, ଆଇଏମଏ ସହିତ ଆଲୋଚନା କରିଛନ୍ତି ଏଇ ଯୋଜନାର ସଫଳ ରୂପାୟନ ପାଇଁ?
ନାଇଁ, ଦେଖନ୍ତୁ, ଆମର ଟେକ୍ନିକାଲିଟିଜକୁ ନେଇକି ଆମେ ଚିନ୍ତା କରୁଛୁ। ଏବଂ ସବୁଠୁ ବଡ଼ ଭିଣ୍ଡିକେସନ ଯୋଉଟା ମୁଁ କହିବି, ଆମର ଟ୍ରଷ୍ଟ ମଡେଲ ଯୋଉ ରହିଛି, not insurance model, ଯୋଉଟାକୁ କି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ ଅନୁଭବ କରୁଛନ୍ତି, ଯଦି ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ମାଧ୍ୟମରେ ଆପଣ ଯିବେ, ଏହା ଦୁର୍ନୀତିକୁ ପ୍ରଶୟ ଦେବ ନାହିଁ ଏବଂ ସାଧାରଣ ଜନତାଙ୍କୁ ଲାଭ ଦେବ।
ଓକେ।